ପାରଳାଖେମୁଣ୍ଡିରେ ଦୁଇଦିନ ପୂର୍ବେ ନିଖୋଜ ହୋଇଥିବା ବ୍ୟକ୍ତିଙ୍କ ଶବ ସୀତାସାଗରରୁ ଉଦ୍ଧାର, ହତ୍ୟାମାମଲା ରୁଜୁ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଗତ 25 ତାରିଖ ଦିନ କୃଷ୍ଣଚନ୍ଦ୍ର ପଣ୍ଡା ନାମକ ଜଣେ ବ୍ୟକ୍ତି ନିଖୋଜ ହେବାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ଆଜି ପାରଳାଖେମୁଣ୍ଡି ସହରର ସୀତାସାଗରରୁ ଅଖାରେ ବନ୍ଧା ଯାଇଥିବା ଅବସ୍ଥାରେ ମିଳିଥିଲା। ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ଉପସ୍ଥିତିରେ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଅଗ୍ନିଶମ ବାହିନୀ ଦ୍ୱାରା ଅପରାହ୍ନ ସମୟରେ ଉଦ୍ଧାର କରାଯାଇଥିଲା। ଏହାପରେ ସେଠାରେ ବହୁ ଲୋକଙ୍କ ଭିଡ଼ ଜମିଥିଲା। ସୂଚନାଯୋଗ୍ୟ ଯେ ମୃତ କୃଷ୍ଣଚନ୍ଦ୍ର ପଣ୍ଡା ଗତ 25 ତାରିଖ ଦିନ ଅପରାହ୍ନ ପ୍ରାୟ 3.5 ଘଣ୍ଟା ସମୟରେ ଜଙ୍ଗମ ସାହିର ଏକ ଡେଣ୍ଟାଲ କ୍ଲିନିକ୍ ପାର୍ଶ୍ୱରେ ଥିବା ଜଣେ ବ୍ୟକ୍ତିଙ୍କ ଘରକୁ ଯାଇଥିଲେ। କିନ୍ତୁ ତାପରେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏନେଇ ତାଙ୍କ ପରିବାର ଲୋକେ ଖୋଜାଖୋଜି କଲେ। କୌଣସି ପତ୍ତା ନ ମିଳିବାରୁ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଏକ ନିଖୋଜ ମାମଲା ରୁଜୁ କରିଥିଲେ। ଘଟଣାକୁ ନେଇ ପାରଳାଖେମୁଣ୍ଡି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମାଧବ ନନ୍ଦ ନାୟକ ଓ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତି ଜଙ୍ଗମ ସାହି ଯାଇ ସେଠାରେ ଲାଗିଥିବା ବିଭିନ୍ନ ସିସିଟିଭି ଫୁଟେଜ ଗୁଡ଼ିକ ଦେଖିଥିଲେ। ସେଥିରେ ଜଣାପଡ଼ିଥିଲା ଯେ କୃଷ୍ଣଚନ୍ଦ୍ର ପଣ୍ଡା ଯେଉଁଠାକୁ ଯାଇଥିଲେ, ସନ୍ଧ୍ୟା ସମୟରେ କିଛି ଲୋକ ଗୋଟିଏ ବସ୍ତା ବୋହି ନେଇ ଏକ ଅଟୋରେ ରଖିଥିବା ଦୃଶ୍ୟମାନ ହୋଇଥିଲା। ଏହାକୁ ଆଧାର କରି ଗତକାଲିଠାରୁ ପୋଲିସ ସହରର ବିଭିନ୍ନ ସ୍ଥାନରେ ବହୁ ଖୋଜାଖୋଜି କରିଥିଲା। ଆଜି ଜଙ୍ଗମ ସାହି ନିକଟରେ ଥିବା ସୀତାସାଗରରୁ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବା ବସ୍ତାକୁ ଉଦ୍ଧାର କରିଥିଲେ। ସେଥିରେ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଶବ ରହିଥିଲା। ଏନେଇ ପାରଳାଖେମୁଣ୍ଡି ଥାନା ଅଧିକାରୀ ଶ୍ରୀ ଭୂପତି ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ଡାକି ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ଉକ୍ତ ଟିମ୍ କୃଷ୍ଣଚନ୍ଦ୍ର ପଣ୍ଡା ଘଟଣା ଦିନ ଯାଇଥିବା ଘରକୁ ଯାଇ ତାଲା ଭାଙ୍ଗି ତନ୍ନ ତନ୍ନ କରି ଯାଞ୍ଚ କରିଥିବାର ଦେଖିବାକୁ ମିଳିଥିଲା। ତାପରେ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଏନେଇ ଆଜି ତାଙ୍କ ପୁଅ ସନ୍ତୋଷ ପଣ୍ଡା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ବାପାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଥିଲେ, ଯାହାକୁ ନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନା କେସ୍ ନମ୍ବର 405/24 ଭାରତୀୟ ନ୍ୟାୟ ସଂହିତାର ଧାରା 103(1) ପ୍ରକାରେ ମାମଲା ରୁଜୁ କରିଛି। ଏହି ମାମଲାରେ ତଦନ୍ତ ଥାନାଧିକାରୀ ଶ୍ରୀ ଭୂପତି ନିଜେ କରୁଥିବାର ସୂଚନା ପ୍ରଦାନ କରିଛନ୍ତି। ତେବେ ଏହି ହତ୍ୟାକାଣ୍ଡ ରହସ୍ୟବୃତ ରହିଥିବା ବେଳେ ଏଥିରେ ଏକାଧିକ ବ୍ୟକ୍ତି ସାମିଲ ଥିବାକୁ ନେଇ ପୋଲିସ ସନ୍ଦେହ କରୁଛି।
ନା କ'ଣ?
ସନ୍ତୋଷ ପଣ୍ଡା ବାବା। ପରଦିନ 3ଟାରେ।
3ଟା।
ଆମେ ପରଦିନ ରାତିରେ ଆଗ ଖୋଜାଖୋଜି କଲୁ। କାଲି ସକାଳେ ଥାନାରେ ଯାଇକି ରିପୋର୍ଟ ଦେଲୁ। ଆଜି ସନ୍ଧ୍ୟା ଖରାବେଳେ 2ଟା 3ଟାରେ। ହଁ, ଝିଅ ପିଲା ଜଙ୍ଗଲ ସାହିରେ ଗୋଟେ ଝିଅ ପିଲା।
ସନ୍ଦେହ କରୁଛ?
ହୁଁ, କହିଲି ସେଇଟା ତାଙ୍କର ହଜବେଣ୍ଡକୁ, ତାଙ୍କ ୱାଇଫ୍।
ମୋ ନାଁଟା ହେଲା ସତ୍ୟସାଇ ପଣ୍ଡା। ମୋର ତାଙ୍କେ ଇଏ ବଡ଼ ବାପା ହେବେ। ଆକ୍ଚୁଆଲି କ'ଣ ହେଇଥିଲା ମାନେ, ପହରଦିନ 3ଟା 15, 3ଟା 20ରେ ତାଙ୍କେ ଡ୍ୟୁଟି ସାରି ବାହାରିଥିଲେ। ବାହାରିକି 3ଟା 40 ଏ ଟାଇମ୍ରେ ନା ତାଙ୍କୁ ସରିଗଲା ଡ୍ୟୁଟି, ତାଙ୍କେ ନିଖୋଜ ଥିଲେ। ଆମେ ଶୁଣିବାକୁ ଯେଉଁ ପାଇଲୁ, ପହରଦିନଠୁ ଖୋଜାଖୋଜି କଲେ। ତାପରେ ଆମେ ଯେମିତି କାଲି ଜାଣିଲୁ, କାଲି ସକାଳେ ଆମେ ଫାଷ୍ଟ CCTV footage check କରିବା ପାଇଁ ଯାଇଥିଲୁ। ଗଲାବେଳେ AIT computer ଇନଷ୍ଟିଚ୍ୟୁଟ୍ରେ ଫାଷ୍ଟ ଆମେ ଗୋଟେ ପାଇଲୁ ଫୁଟେଜ୍। ସେଇଠୁ ଦେଖିକି ଗ୍ୟାସ୍ ଅଫିସକୁ ପାଉଗଲୁ, ସେଇଠି ଗୋଟେ ଫୁଟେଜ୍ ପାଇଲୁ। ସେମିତି ଫୁଟେଜ୍ ଦେଖି ଦେଖି ଗଲା ପରେ ପେଟ୍ରୋଲ ପମ୍ପ ଅଛି ସେ ଆମର ଜଙ୍ଗମ ସାହି ଆଗରେ, ସେ ପେଟ୍ରୋଲ ପମ୍ପରେ ଦେଖିକି ଯାଇଥିଲୁ। ତାପରେ ସେଠି ଆଗକୁ ଗଲାବେଳକୁ ଗୋଟେ ଡେଣ୍ଟାଲ କେୟାରରେ ଅଛି, ସେ ଡେଣ୍ଟାଲ କେୟାରର ଯେଉଁ ଗୋଟେ କ୍ୟାମେରା ଅଛି, ସେଇ କ୍ୟାମେରାକୁ ଦେଖିକି ଆମେ ଯାଇଥିଲୁ। ଗଲା ପରେ ସେଇଠୁ କ'ଣ ହେଇଥିଲା ନା, ସେଇଠୁ ଯେଉଁ ପର୍ସନଟା ଆସିଛନ୍ତି, ତାଙ୍କେ ଆସିକି ସେଠି ସାଇକେଲ ଷ୍ଟାଣ୍ଡ ମାରିକି ଭିତରକୁ ଯାଇଛନ୍ତି। ତାର 2 ଘଣ୍ଟା ପରେ ଦୁଇଟା ପିଲା ଆସିକି ମୋବାଇଲ ଫୋନ୍ରେ କଥା ହେଇ ସାଇକେଲଟା ତାଲା ଖୋଲି ନେଇଛନ୍ତି। ତାର 10-15 ମିନିଟ୍ ପରେ ଆଉ ଗୋଟେ ଫୁଟେଜ୍ ଆମକୁ ପାଇଛୁ। ସେ ଫୁଟେଜରେ କ'ଣ ହେଇଛି ମାନେ, ଗୋଟେ ଅଟୋ ଆସିଛି। ସେ ଅଟୋ ଆସିକି ଗୋଟେ ଅଖାଟା ଯେଉଁ ପାଇଛେ, ଦେଖିଛୁ ଆମେ, ଅଖାଟା ଯେଉଁ ପାଇଛୁ ଆମେ, ସେ ଅଖାଟାକୁ ଲୋଡ଼୍ କରିଛନ୍ତି, ଲୋଡ଼୍ କରିକି ନେଇଛନ୍ତି। ଏପଟେ ଏଇଠି ଗୋଟେ କ୍ୟାମେରା ଅଛି, ଏଇ କ୍ୟାମେରାକୁ ଏପଟେ ଅଟୋରେ ଆଣୁଛନ୍ତି, ସେଇଟା ଆମେ ରେକର୍ଡ଼ କରି ପାଇଲୁ। ଆଣିକି ଏଇ ଭିତରେ ଫୋପାଡ଼ି ଥିଲେ। ତ ଜଣେ ପିନ୍ଧିଥିଲା ଅରେଞ୍ଜ କି navy blue colour T shirt ଗୋଟେ ଥିଲା, ଆଉ ଗୋଟେ ପିଲା ଗ୍ରେ ଟି ସାର୍ଟ ପିନ୍ଧିକି ଗୋଟେ କ୍ୟାପ୍ ପିନ୍ଧିଥିଲା ବ୍ଲାକ୍ର। ସେଟା ଆମେ ତ ଜାଣିପାରୁନୁ କେଉଁମାନେ ସେଇଟା ହେଇପାରନ୍ତି। ବଟ୍ ଆମେ ଆଜି ସକାଳେ ଆଉ ଥରେ କ'ଣ କଲୁ, IIC sir ଆମକୁ ସକାଳେ ଫୋନ୍ କରି ଡକେଇଥିଲେ। ଆମେ ଏଇଠୁ ପ୍ରାୟ 35 କିଲୋମିଟର ଯାଇଥିଲୁ ଗାଡ଼ିରେ। ଗାଡ଼ିରେ ସବୁ ଯାକ ଖୋଜାଖୋଜି କରିକି ପାଇଥିଲୁ। ଏଇ ରାସ୍ତାରେ ଆଇଲା ବେଳେ ଆମକୁ ଏଠି ସନ୍ଦେହ ହେଲା। ସନ୍ଦେହ ହେଲା ସାଙ୍ଗେ ସାଙ୍ଗେ ଆମ ପୁଣି ଖବର କରିଦେଲା ଏ ସାର୍କୁ। ତାପରେ ହାଫ୍ ଏନ୍ ଆୱାର ପରେ ଆମକୁ ଆଉଥରେ ପୁଣି ସାର୍ କଲ୍ କରି ଡକାଇଥିଲେ। ଆସିଲା ପରେ ତଦନ୍ତ ଆରମ୍ଭ ହୋଇଥିଲା। ସେଇଟା ତ ଆମେ ଜାଣିନୁ, କହିପାରିବୁନି କ'ଣ ପାଇଁ ଆସିଥିଲେ।
କିନ୍ତୁ ବଡ଼ବାପା
ପରଦିନ ଆମେ ପାଇଲୁ ଯେ ସିସି ଦେଖାଯାଉନାହାନ୍ତି। ଦେଖାଯାଉନାହାନ୍ତି, ଫାଷ୍ଟ କ୍ୟାମେରା ଚେକ୍ କରୁଛୁ, ତଳ ରାସ୍ତା ଦେଇକି ଆସିଛନ୍ତି ତାଙ୍କେ। ସେ ତଳ ରାସ୍ତା ଦେଇକି ଆସିବାର ଆମେ କ୍ୟାମେରା ଚେକ୍ କରିକି ଫଲୋ କରିକି ଆମେ ଆସିକି କାଲି ପାଇଥିଲୁ।
ଗତକାଲି କୃଷ୍ଣଚନ୍ଦ୍ର ପଣ୍ଡା, 60 ବର୍ଷ, ତାଙ୍କ ପୁଅ ଆସିକି ଅଭିଯୋଗ କରିଥିଲେ ଯେ ତାଙ୍କ ବାପା ନିଖୋଜ ଅଛନ୍ତି 25 ତାରିଖରୁ। ସେ ଖୋଜାଖୋଜି କରୁଥିଲେ, କିଛି ପାଇଲେନି। କିନ୍ତୁ ଆଜି ଗୋଟେ ସନ୍ଦେହ ପରିସ୍ଥିତି ଜନକରେ ଆଜି ତାଙ୍କ ମୃତ ଶରୀର ଆମେ ଜଙ୍ଗମ ସାହି ନିକଟସ୍ଥ ସୀତାସାଗରରେ ପାଇଲୁ। ଗୋଟେ ଅଖାରେ ତାଙ୍କୁ ମାରିକି ଗୋଟେ ଅଖାରେ ବାନ୍ଧିକି ଭିତରେ ପକାଇ ଦେଇଥିଲେ ଏବଂ ବର୍ତ୍ତମାନ ଡେଡ଼୍ ବଡ଼ି ରିକଭରି ହେଲା ପରେ ଆମେ ଇନକ୍ୱେଷ୍ଟ କରୁଛୁ, ପୋଷ୍ଟମର୍ଟମ୍ ପାଇଁ ପଠାହେବ। ତାଙ୍କେ ବର୍ତ୍ତମାନ ଏଲିଗେସନ୍ କରିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି। ଏହି ସଂକ୍ରାନ୍ତରେ ଆମେ ଗୋଟେ ମର୍ଡ଼ର କେସ୍ ରୁଜୁ କରିଛୁ ଏବଂ ତଦନ୍ତ ଚାଲିଛି। ସେ କେଉଁ ପରିସ୍ଥିତିରେ ଜଙ୍ଗମ ସାହି ଆସିଲେ, କେମିତି ଆସିଲେ, କାହା ଘରକୁ ଯାଇଥିଲେ, କ'ଣ ସେ ବିଷୟରେ ତଦନ୍ତ ଜଣାପଡ଼ୁଛି। ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ବର୍ତ୍ତମାନ ବି ଜଣାପଡ଼ୁନି। ଯାହାକୁ ଆମେ ସନ୍ଦେହ କରୁଛୁ ସେମାନେ ସାହିରୁ ଏବଂ ଘରୁ ଫେରାର ଅଛନ୍ତି। ତାପରେ ପରବର୍ତ୍ତୀ ତଦନ୍ତ ଜଣାପଡ଼ିବ। ଇନଭେଷ୍ଟିଗେସନ୍ ଚାଲିଛି, ସେ ବଳରେ ଆମେ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏତିକି ସକ୍ଷମ ହୋଇଛୁ ଏବଂ ଅଲରେଡ଼ି ଆମର ମ୍ୟାନ୍ ମିସିଂର ଏନକ୍ୱାରି ଚାଲିଥିଲା, ତାକୁ ନେଇକି ଆମେ ସବୁ ଆଧାର କରିକି ଚାଲୁଛୁ। ବର୍ତ୍ତମାନ ଡେଡ଼୍ ବଡ଼ି ରିକଭର ହେଲା ପରେ, ବର୍ତ୍ତମାନ ମର୍ଡ଼ର କେସ୍ ରୁଜୁ ହେଲା ପରେ ପରବର୍ତ୍ତୀ ତଦନ୍ତ ଜାରି ଯିଏ ଆମେ ସନ୍ଦେହ କଲୁ, କାହିଁକିନା ଯେତିକି ଆମେ ସିସି ଫୁଟେଜ୍ ଯାଞ୍ଚ କରିଥିଲୁ, ସବୁ କରିଥିଲୁ, ଏପଟେ ଗଲା ଭଳିଆ କିଛି ଲାଗିଲା, ଯେଉଁଟାକି ଆମେ ଏପଟେ ପରିସ୍ଥିତିଟାକୁ ଆମକୁ ଟାଣି ଆଣିଲା।
ସାର୍।
ଏବଂ ଆଜି ଫାୟାର ଅଫିସ୍ ଏବଂ ପୋଲିସ ଏବଂ ଲୋକାଲ ସ୍ଥାନୀୟ ବାସିନ୍ଦା ସବୁ ସମସ୍ତେ ମିଶିକି ଆମେ ଏଇ ପୁରା ଏଣ୍ଟାୟାର ସୀତାସାଗର ଖୋଜାଖୋଜି ଆରମ୍ଭ କରିଥିଲୁ। ସେ ବର୍ତ୍ତମାନ ପର୍ଯ୍ୟନ୍ତ କହିନାହାନ୍ତି କି ଜାଣିନାହାନ୍ତି, ସେ କିଛି ଜାଣିନାହାନ୍ତି। ତାଙ୍କ ପୁଅ ଫିଜିକାଲି ଏତେ ଆକ୍ଟିଭ୍ ନୁହନ୍ତି, ତାଙ୍କ ସ୍ୱାସ୍ଥ୍ୟ ଖରାପ ଅଛି। ବର୍ତ୍ତମାନ ଧୀରେ ଧୀରେ ସବୁ ଜଣାପଡ଼ିଯିବ। ବର୍ତ୍ତମାନ ଜଣାପଡ଼ିବ।